ସାର୍, ଆପଣଙ୍କ ନାମ ପରିଚୟ ଡେଜିଗ୍ନେସନ୍।
ମୋ ନାଁ ହେଉଛି ଦେବକାନ୍ତ ସାମଲ। ମୁଁ ବକ୍ରାଙ୍ଗି ଲିମିଟେଡ଼ର ଏମ୍ପ୍ଲୟି, ଓଡ଼ିଶା ଆଉ ଛତିଶଗଡ଼ ଦେଖୁଛି। ବକ୍ରାଙ୍ଗି ଲିମିଟେଡ଼ ହେଲା ଗୋଟେ ପୁରୁଣା କମ୍ପାନୀ, 32 ବର୍ଷ ହେଇଗଲାଣି କାମ କରି ଆସୁଛି। ଆଉ ଓଡ଼ିଶାରେ ଗତ 8-9 ବର୍ଷରୁ ଆମେ ଷ୍ଟାର୍ଟ କରିଲୁଣି ବକ୍ରାଙ୍ଗି ଲିମିଟେଡ଼। 400ରୁ ଉର୍ଦ୍ଧ୍ୱ ଆମର ସେଣ୍ଟର୍ସ ଅଛି, କେନ୍ଦ୍ର ଅଛି ବକ୍ରାଙ୍ଗି କେନ୍ଦ୍ର। ତ ବାଲେଶ୍ୱରରେ ଆମର ମୋଟାମୋଟି 80ଟା ସେଣ୍ଟର ହେଲାଣି, କିନ୍ତୁ ତାଙ୍କୁ ଦେଖିବା ପାଇଁ, ତାଙ୍କର ଯେଉଁ ମନିଟର କରିବା ପାଇଁ ଆମେ ଗୋଟେ ଏଇଠିକା ଲୋକ ସିଲେକ୍ଟ କରିଛୁ, ଯେଉଁଟା ହେଉଛି ମାଷ୍ଟର ଫ୍ରାଞ୍ଚାଇଜି। ତ ଆଜି ଏଇ ମାଷ୍ଟର ଫ୍ରାଞ୍ଚାଇଜି ସେଣ୍ଟରଟା ଆମେ ଇନୋଗ୍ରେସନ୍ କରାଇଲୁ।
କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଏବଂ କ'ଣ ମେସେଜ ଦେବେ ସାଧାରଣଙ୍କୁ?
ଲକ୍ଷ୍ୟ ହେଉଛି, ହଁ, ଲକ୍ଷ୍ୟ ବେସିକାଲି ହେଉଛି ଆମେ ଯେଉଁ ଗାଁ ଗହଳିର ଯେଉଁ ଲୋକ ଅଛନ୍ତି, ଯିଏ ଅଣ୍ଡର ସର୍ଭଡ ଅଛନ୍ତି ୟା ଅନସର୍ଭଡ ପପୁଲେସନ୍ ଅଛନ୍ତି, ଯାହାଙ୍କୁ ବ୍ୟାଙ୍କିଂ ସର୍ଭିସେସ୍ ମିଳିପାରୁନାହିଁ, ତାଙ୍କୁ ATM ନାହିଁ, ବହୁତ ଯିବେ ଆପଣ ଦେଖିବେ 10-10 କିଲୋମିଟର ପର୍ଯ୍ୟନ୍ତ ATM ନାହିଁ। ତ ସେଇ ସେବା ଗୁଡ଼ା ଆମେ ଏଇ ପ୍ରତି ଗ୍ରାମ ପଞ୍ଚାୟତର ଆମେ ଦେଉଛୁ। ତ ଏଇଟା ଆମର ଭିଜନ୍ ଅଛି କି ଆସନ୍ତା କିଛି ବର୍ଷ ଭିତରେ ଆମେ every pincode of India ସେଠି ଆମେ କଭର କରିବୁ।
ନାମ ଡେଜିଗ୍ନେସନ୍।
ମୁଁ ରତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରଭା ପାଢ଼ୀ।
ଏଇ ଯେ ଆପଣଙ୍କର ରତେଇରେ ଆଜି ଗୋଟେ ନୂତନ ATM କାର୍ଯ୍ୟାଳୟ ଗୋଟେ ଉଦ୍ଘାଟନ ହେଲା, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଆପଣ କେତେ ଖୁସି ଅଛନ୍ତି ଏବଂ ଜନତା କେତେ ଆପଣ ମାନେ କ'ଣ ଦେବେ ଇଏ ମେସେଜ?
ଆଜ୍ଞା। ଆଜ୍ଞା। ବହୁତ ଖୁସି ଅଛି।
ଆଜ୍ଞା।
ଏଇ ବକ୍ରଙ୍ଗୀ ଅଫିସ୍ ଯେ ଖୋଲା ହେଲା, ଏହା ଭଲ। ସବୁ ଲୋକ ଆମ ଗ୍ରାମାଞ୍ଚଳର ଗ୍ରାମବାସୀମାନେ ସମସ୍ତେ ଉପକୃତ ହେଉଛନ୍ତି। ପଇସା ସବୁବେଳେ ଏଠି ରୁହେ, ରାତି ବିତି ସବୁବେଳେ ସୁବିଧା ମିଳେ। ତେଣୁ ଏ ଅଫିସ୍ ଖୋଲା ହେଇକି ସମସ୍ତଙ୍କ ଉପକୃତ ହେଉଛନ୍ତି।
ଆଗରୁ ଲୋକମାନେ ATMରେ ଟଙ୍କା ଉଠାଇବା ପାଇଁ କେଉଁଠି ଯାଉଥିଲେ, କେତେ ଦୂର ଯାଉଥିଲେ ଆପଣଙ୍କ ରତେଇରୁ?
ବାଲିଆପାଳ ଯାଉଥିଲେ, ନଳବରଷ ଯାଉଥିଲେ, ଏବେ ଏଇଠି ପାଖରେ ହେଲା।
15 kilometre distance.
ଆଜ୍ଞା, 15-20 କିଲୋମିଟର ଡିଷ୍ଟାନ୍ସ ଉଠୁଥିଲେ।
ତେବେ ଆପଣ ଗ୍ରାହକଙ୍କୁ, ଆପଣ ପଞ୍ଚାୟତର ଗ୍ରାହକଙ୍କୁ, ଆଖପାଖ ଲୋକଙ୍କୁ କ'ଣ ଆପଣ ନିବେଦନ କରିବେ?
ଆଜ୍ଞା। ସମସ୍ତେ ଆସି ଏଇଠି କାରବାର କରନ୍ତୁ ବୋଲି କହିବି, ଆମ ସୁବିଧା।
ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ଅରୁଣ କୁମାର ବିଶ୍ୱାଳ। ମୁଁ ବକ୍ରାଙ୍ଗିର ମାଷ୍ଟର ଫ୍ରାଞ୍ଚାଇଜି ଅଛି ବାଲେଶ୍ୱର ଜିଲ୍ଲା ପାଇଁ।
ଆଜି ଆପଣଙ୍କ ଯେଉଁ ଗୋଟେ ରତେଇରେ ଗୋଟେ ନୂତନ ଅଫିସ ଉଦ୍ଘାଟନ କଲେ, ତାର ମୋଟୋ କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ବକ୍ରାଙ୍ଗିର ମୋଟୋ ହେଉଛି ପ୍ରତ୍ୟେକ ପଞ୍ଚାୟତରେ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ତା'ର ଅଫିସ୍ ପ୍ରତିଷ୍ଠା କରିବ, କେନ୍ଦ୍ର ୱିଥ୍ ATM, ଏବଂ ଯେଉଁ ଲୋକମାନେ ଗରିବ ଲୋକମାନଙ୍କୁ ସୁବିଧା ପହଞ୍ଚାଇବ, ତା'ର ଲକ୍ଷ୍ୟ ହେଉଛି ଏଇଟା।
କ'ଣ କହିବେ ସାଧାରଣ ଜନତାକୁ, କ'ଣ କହିବେ ଆପଣ, କ'ଣ ଆହ୍ୱାନ ଦେବେ ସେ ବାବଦରେ?
ସାଧାରଣ ଜନତାମାନେ ଯେଉଁ ATM service ପାଇଁ ବର୍ତ୍ତମାନ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଯାଉଛନ୍ତି, ତା ସାଧାରଣ ଜନତାମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ତାଙ୍କର ଡୋର୍ ଷ୍ଟେପ୍ରେ ବକ୍ରାଙ୍ଗିର ସେବା ପାଇବେ। ଏହା ବକ୍ରାଙ୍ଗିର ଲକ୍ଷ୍ୟ।
ଜାଣିବେ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସମାଜସେବୀ ବିମଳ କୁମାର ସାହୁ।
ନାମଟା? ଆଜି ଯେଉଁ ଆପଣଙ୍କର ଯେଉଁ ପ୍ରୋଗ୍ରାମ ହେଲା, କ'ଣ ଅଫିସ ଉଦ୍ଘାଟନ କଲେ, ତାର ମୋଟୋ କ'ଣ, ଉଦ୍ଦେଶ୍ୟ କ'ଣ?
ଆମର ଯେଉଁ ବଜରଙ୍ଗୀ ବକ୍ରଙ୍ଗୀ ଅଫିସଟା ହେଲା, ତା ଆମ ରତେଇରେ ଉଦ୍ଘାଟନ ଆଜି କରାଗଲା। ଆମର ସରପଞ୍ଚ ମହୋଦୟାକୁ ଉଦ୍ଘାଟନ କଲେ। ହଁ, ତେଣୁ ଏଇ ଅଫିସ ହେବା ଦ୍ୱାରା ଆମର ବହୁତ ଗ୍ରାମାଞ୍ଚଳର ଜନସାଧାରଣ ଏହାଦ୍ୱାରା ଉପକୃତ ହେଉଛନ୍ତି। ରାତି ବିତି ସମସ୍ତେ ପଇସା ଉଠିବାର ଇଏ କରୁଛନ୍ତି। ଏଠି ସବୁବେଳେ ସଫିସିଏଣ୍ଟ ଟଙ୍କା ରହୁଛି, ତେଣୁ ଉଠିବାର କେଉଁଦିନ ପ୍ରୋବ୍ଲେମ୍ ଆମର ହେଉନାହିଁ। ଏଇଆ।
ଜନସାଧାରଣ କ'ଣ ନିବେଦନ କରିବେ?
ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଆସିକି ଏଇ ବକ୍ରଙ୍ଗୀ ଅଫିସରେ ପଇସା ଟଙ୍କା ଉଠା ଉଠି କରନ୍ତୁ।